ସ୍ତ୍ରୀ ଯେତେବେଳେ ବୁଝିପାରିଲାନି ମୋ ସ୍ୱାମୀ ଏବେ ଷ୍ଟାରିଜିମ୍ ମାନେ ଷ୍ଟାରର ଜାଗା ପାଇଯାଇଛି, ଗୋଟେ ଭଲ ଜାଗାରେ ପହଞ୍ଚି ଯାଇଛି, ମୋତେ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ, ସିଏ ଯଦି ଜାଣିପାରିଲାନି, ତାପରେ ଦୁଇ ଜଣ ଡିଷ୍ଟର୍ବାନ୍ସ ହେଲା, ଅଲଗା ହେଲେ। ଅଲଗା ରହିଲା ପରେ ତୃତୀୟ ଲୋକ ଏଣ୍ଟ୍ରି ମାରିଲେ କି ଅର୍ପିତା। ଜଣେ କାହିଁକି ସୋମେଶ ଷ୍ଟୁଡ଼ିଓ ଯିବାକୁ ଚାହୁଁନଥିଲା? 3 ଲକ୍ଷ ନୁହଁ ଆଜ୍ଞା, ସେ ଲକ୍ଷେ ଟଙ୍କା ନେଉଥିଲେ ଷ୍ଟେଜ୍ରେ, ଦିନକୁ 10ଟା ଗୀତ ଗାଉଥିଲା ଆଜ୍ଞା, ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଦିନକୁ ରୋଜଗାର କରୁଥିଲେ। 2 ଲକ୍ଷ ଟଙ୍କା ଇଣ୍ଟୁ ମାସକୁ ହିସାବ କରିଦିଅନ୍ତୁ, 60 ଲକ୍ଷ ଟଙ୍କା ରୋଜଗାର କରୁଥିଲେ ମାସକୁ। 27,000 ଟଙ୍କା କେଉଁଠୁ ଆସିଲା ଆଜ୍ଞା? ଆଉ ବାକି ପଇସା କୁଆଡ଼େ ଗଲା?
ଦେଖନ୍ତୁ, ହ୍ୟୁମାନ ସାଗର ମୃତ୍ୟୁକୁ ଆଜି 64 ଦିନ ବିତିଗଲାଣି। ଯଦି ବା ତଦନ୍ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ଗଣମାଧ୍ୟମ ମଧ୍ୟ ଅପେକ୍ଷା କରିଛି, ପ୍ରକୃତରେ ଯଦି ତାଙ୍କୁ ମର୍ଡ଼ର କରାଯାଇଛି କିମ୍ବା ହତ୍ୟା କରାଯାଇଛି କିମ୍ବା ଷଡ଼ଯନ୍ତ୍ର କରାଯାଇଛି, କାହିଁକି ତାଙ୍କ ନାଁ ଆସୁନି? ୟାକୁ ନେଇକି ସମସ୍ତେ ବ୍ୟଗ୍ର, ସମସ୍ତେ ଖାଲି ବ୍ୟସ୍ତରେ ଅଛନ୍ତି, ପ୍ରକୃତରେ ହ୍ୟୁମାନ ସାଗରଙ୍କ ଲାଇଫରେ କ'ଣ ଘଟିଥିଲା। ଯଦି ବି ଆପଣ ଜାଣିଥିବେ, ଆମେ ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟା ନେଇଛୁ, କିନ୍ତୁ ଏବେ ବି ଯଦି ହ୍ୟୁମାନ ସାଗର ଖାସ୍ ଯଦି କାହା କହିବା, ସେ ହେଉଛନ୍ତି ଜିତୁ ରାଉତ। ତେଣୁ ଜିତୁ ରାଉତ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଦେଖନ୍ତୁ, ଆଜି 64 ଦିନ ବିତିଲାଣି, କେମିତି ତଦନ୍ତ ପ୍ରକ୍ରିୟା ରହିଛି? ଏ ତଦନ୍ତକୁ ନେଇକି ଆପଣ କେତେ ଖୁସି ଅଛନ୍ତି? ଏବଂ ଆଉ ଗୋଟେ କଥା କହିବି, ଦେଖନ୍ତୁ, 9 ଜଣଙ୍କ ନାଁରେ ଅଭିଯୋଗ ହେଇଛି, କିନ୍ତୁ 2 ଜଣ ପଳେଇଲେ ହାଇକୋର୍ଟକୁ ବେଲ୍ ପାଇଁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ତଦନ୍ତକୁ ଆମେ ଅବିଶ୍ୱାସ କରି ରହିପାରିବାନି। କାହିଁକି ନା ତଦନ୍ତ ଉପରେ ଭରସା ବିଶ୍ୱାସ ରଖିବା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ମଧ୍ୟ। ତ ତଦନ୍ତ ଉପରେ ବିଶ୍ୱାସ କରିବାଟା ଆମର ଆମେ ବାଧ୍ୟ। କାହିଁକି ନା ତଦନ୍ତ ହିଁ ମୁଖ୍ୟ ଗୋଟେ ସ୍ରୋତ ଅଛି, ତଦନ୍ତ ହିଁ ମୁଖ୍ୟ ସ୍ରୋତ, ଯାହାକି ଅନ୍ୟମାନଙ୍କୁ ଜଣେଇଦେବ ଯେ ଆକ୍ଚୁଆଲି କେସ୍ଟା କ'ଣ। ଦ୍ୱିତୀୟ କଥା ହେଉଛି ଯେ ଏମିତି ଗୋଟେ ସିଚୁଏସନ୍ରେ ହ୍ୟୁମାନଙ୍କର ଡେଥ୍ ହେଇଛି। ଦେଖନ୍ତୁ, ଇଏ ମୁଁ ଆପଣମାନଙ୍କୁ ଅଲଗା ଆଗରୁ ବି ମଧ୍ୟ କହିଛି, ଏବେ ବି କହୁଛି ଯେ ଡେଥ୍ ନର୍ମାଲ୍ ଡେଥ୍ ନୁହେଁ ଏଇଟା। ସ୍ୱାସ୍ଥ୍ୟ ଖରାପ ହେଇକି ଯେତେବେଳେ ଅତ୍ୟଧିକ, ଯାହା ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣୁଛେ ଯେ ଅତ୍ୟଧିକ ଡ୍ରିଙ୍କସ୍ କରିବା ଦ୍ୱାରା ତାଙ୍କର କିଡ଼ନୀ ଖରାପ ହେଇଛି କିମ୍ବା ଯାହା ସ୍ୱାସ୍ଥ୍ୟ ଖରାପ ହେଇଛି। କିନ୍ତୁ ଗୋଟେ ମଣିଷ, ସାଧାରଣ ମଣିଷ, ଆପଣ ଚିନ୍ତା କରନ୍ତୁ, ମୋ କଥା ନିଅନ୍ତୁ, ଅନ୍ୟମାନଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟ କେତେବେଳେ ଖରାପ ହୁଏ ଆଉ ଗୋଟେ ମଣିଷ ଅତ୍ୟଧିକ ଡ୍ରିଙ୍କସ୍ କେତେବେଳେ କରେ? ଯେତେବେଳେ ଫ୍ରଷ୍ଟ୍ରେସନ୍ କିମ୍ବା ହାରାସମେଣ୍ଟ ମଣିଷ ହେଇଯାଇପାରେ। ତ ସେମିତି ଗୋଟେ ସିଚୁଏସନ୍ ହେଇଛି। ଆପଣମାନେ ଦେଖନ୍ତୁ, ଯେଉଁ ପିଲା, ଗୋଟେ ପିଲା ଟିଟିଲାଗଡ଼ କେଉଁ ଗାଁ ଭିତରେ ଆପଣମାନେ ଯାଇଥିଲେ, ଆମେ ବି ଯାଇଥିଲେ, ସେ ଜାଗାକୁ ଦେଖିଛେ, କେଉଁ ମାନେ ଭିତର, ମାନେ ଟିଟିଲାଗଡ଼ର କେଉଁ ଗାଁ ଭିତରୁ ଗୋଟେ ପିଲା ଆସି ଷ୍ଟ୍ରଗଲ୍ କରି ଏ କଟକରେ ଆସି ଷ୍ଟ୍ରଗଲ୍ କରି ଏତେ ପରିଶ୍ରମ କରି ଗୋଟେ ଜାଗା ନାଁ ତିଆରି କରିଥିଲା, ଯେଉଁ ନାଁକୁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ପାରୁନାହାନ୍ତି। ସେ ଯେଉଁ ନାଁ ଯେଉଁ ତିଆରି କରିଥିଲା କିମ୍ବା ନିଜର ପୋଜିସନ୍ ଯେଉଁ ତିଆରି କରିଥିଲା, କେତେ ମେହନତ ଲାଗିଥିବ ତା ଭିତରେ। ଲଭ୍ ହେଲା, ଲଭ୍ ହେଲା ପରେ ମ୍ୟାରେଜ୍ ହେଲା, ଠିକ୍ ଅଛି। କିନ୍ତୁ ମ୍ୟାରେଜ୍ ହେଲା ପରେ ପୁଣି ଏମିତି ଗୋଟେ ସିଚୁଏସନ୍ ଆସିଲା ତାଙ୍କ ଫ୍ୟାମିଲି ଭିତରେ ଯେ କି ତାଙ୍କ ୱାଇଫ୍ ତାଙ୍କ ନାଁରେ ଗୁଡ଼ାଏ ବ୍ଲେମ୍ କଲେ ସୋସିଆଲ ମିଡ଼ିଆ ମାଧ୍ୟମରେ। ଦେଖନ୍ତୁ, ସତ କଥା ହେଉଛି, ଯେଉଁ ମଣିଷ, ଗୋଟେ ସାଧାରଣ ମଣିଷ ଯେତେବେଳେ ସୋସିଆଲ ମିଡ଼ିଆକୁ ଡରେ, ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆକୁ ସେ ବହୁତ ଡରେ। ତ ସୋସିଆଲ ମିଡ଼ିଆ ଯେତେବେଳେ ଜଣେ ହାରାସମେଣ୍ଟ ହେଲା, ବଦନାମ ହେଇଗଲା ଯେ ତାଙ୍କୁ ସିନ୍ଦୁର ପିନ୍ଧିବାକୁ ତାଙ୍କ ୱାଇଫ୍କୁ ସେ ବାଧ୍ୟ କରୁଛନ୍ତି କିମ୍ବା ତାଙ୍କୁ ଟର୍ଚର୍ କରୁଛନ୍ତି କି ଯାହା ଯାହା ଆଲିଗେସନ୍ ସେ ସମୟରେ ଆସିଲା, ସେ ଆଲିଗେସନ୍ ଆକ୍ଚୁଆଲି ଆମକୁ ଏପର୍ଯ୍ୟନ୍ତ ଲାଗୁନି ସତ ବୋଲି। ନିଶ୍ଚିନ୍ତ ଗୋଟେ ଯେକୌଣସି ଲୋକ, ଆପଣମାନେ ଜାଣିଥିବେ, ସାଧାରଣରେ ଯଦି କୌଣସି ଗୋଟେ ଲୋକ ସାଙ୍ଗରେ ଡିଷ୍ଟର୍ବାନ୍ସ ହୁଏ, ସେତେବେଳେ ଏଫଆଇଆର୍ଟା ଦିଏ, ସେ ଗୋଟେ ଆଡ଼ଭୋକେଟ୍ ସାଙ୍ଗେ କଥା ହେଇକି କିମ୍ବା ଯାହା ସାଙ୍ଗରେ ଡିସ୍କସ୍ କରିକି ସେ ଏଫଆଇଆର୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଗୁଡ଼ାଏ ଆଲିଗେସନ୍ ଲଗାନ୍ତି। ଏଇଟା ସାଧାରଣ କଥା। ତ ସେମିତି ହୁଏତ ସେମିତି କିଛି ଆଲିଗେସନ୍ ଗୁଡ଼ାଏ ଲଗେଇଥିଲେ, ଯାହାଫଳରେ କି ଯାହାକୁ ନେଇକି ଜୀବନ ସାଥୀ ଭାବିଥିଲେ ଆଉ ଯାହାକୁ ନେଇକି ଜୀବନ ସାରା ଚାଲିବେ ବୋଲି ରାସ୍ତା ଭାବି ଦେଇଥିଲେ, ସେଇଥିରେ ହାରାସମେଣ୍ଟ ହେଇଯାଇଛନ୍ତି। ଯିଏକି ଯାହାକୁ ନେଇକି, ଦେଖନ୍ତୁ, ପ୍ରଥମ ହେଉଛନ୍ତି ବାପା ମା। ବାପା ମାଆଙ୍କର ଅନ୍ତେ ଯଦି କାହାକୁ ନେଇ ଜୀବନ ସାରା ଚାଲିବାକୁ ପଡ଼େ, ସେ ହେଉଛନ୍ତି ସ୍ତ୍ରୀ। ଯାହାକୁ ନେଇ ସେ ସ୍ତ୍ରୀ ଭାବିଥିଲେ, ଯାହାକୁ ସ୍ତ୍ରୀ ଭାବିଥିଲେ କିମ୍ବା ଯାହାକୁ ନେଇକି ଏତେ ବାଟ ଦୂର ଯିବା ଚିନ୍ତା କରିଥିଲେ କି ଜୀବନ ସାରା ମୁଁ ତା ସାଙ୍ଗରେ ରହିବି, ସେଇ
ଏଇଠି ଗୋଟେ କଥା କହିବି, ଦେଖନ୍ତୁ, ଅନ୍ୟ ଗଣମାଧ୍ୟମ ଦେଖିଛୁ, ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ, ସ୍ତ୍ରୀ ମଧ୍ୟ ହ୍ୟୁମାନକୁ ଭଲ ପାଉଥିଲେ। ତାହେଲେ ତାଙ୍କ ଭିତରେ ଯେଉଁ ବିଚ୍ଛେଦ ତ ହେଇନି, କିନ୍ତୁ ତାଙ୍କ ଅଲଗା ରହୁଥିଲେ, ୟାର କାରଣ କ'ଣ ଆପଣ ଥାଇପାରେ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଯେତେବେଳେ ଗୋଟେ ମଣିଷର ଷ୍ଟାରିଜିମ୍ ତିଆରି ହେଇଯାଏ, ଗୋଟେ ଲୋକ ହ୍ୟୁଜ୍ର କାମ କରେ, ବହୁତ ବଡ଼ ଅଧିକା ଅଧିକା କାମ କରେ କିମ୍ବା ଅଧିକା ସ୍କୋପ୍ ପାଇଯାଏ କିମ୍ବା ବଡ଼ ଜାଗାରେ ପହଞ୍ଚିଯାଏ, ସେତେବେଳେ ସମୟ ଦେବା ଘର ପାଇଁ, ମାନେ ଫ୍ୟାମିଲି ପାଇଁ ସମୟ ଦେବା କଷ୍ଟ ହେଇଯାଏ। ଏଇଟା ସ୍ୱାଭାବିକ କଥା। ଗୋଟେ ଯେତେବେଳେ ପିକ୍ରେ ଗୋଟେ ଲୋକ ପହଞ୍ଚିବ ନା, ସେତେବେଳେ ଘରେ ସମୟ ଦେବା କଷ୍ଟ ହେଇଯିବ। କାହିଁକି ନା ଆପଣ ଚିନ୍ତା କରନ୍ତୁ, ଗୋଟେ ଲୋକ ସକାଳୁ ଯଦି 10ଟା ଗୀତ ଗାଇଲା, ସକାଳ 9ଟାରୁ ବାହାରିବ, ଅଲଗା ଅଲଗା ଷ୍ଟୁଡ଼ିଓକୁ ଯାଇକି ଗୀତ ଗାଇ ଗାଇ ଷ୍ଟ୍ରେସ୍ ବହୁତ, ଏତେ ଷ୍ଟ୍ରେସ୍ରେ ରହିବ, ଆପଣ ବିଶ୍ୱାସ କରିପାରିବେନି। ତାପରେ ପୁଣି ସନ୍ଧ୍ୟାବେଳେ ଶୋ ଅଛି, ସେଥିପାଇଁ ବି ନିଜକୁ ନିଜେ ଆକ୍ଟିଭ୍ ଦେଖିବା ପାଇଁ ପୁଣି ମୁହଁରେ ପାଉଡ଼ର ବୋଳି ନିଜକୁ ନିଜେ ଆକ୍ଟିଭ୍ ଦେଖିବ ଯେ ନାଇଁ, ମୁଁ ଏତେ ଗୀତ ଗାଇଲା ପରେ ଲୋକ ନ ଜାଣନ୍ତୁ ଯେ ମୁଁ ଆକ୍ଟିଭ୍ ନାହିଁ। ସେଥିପାଇଁ ପୁଣି ସେ ପ୍ରେଜେଣ୍ଟେସନ୍ କରିବ ଗୀତ ମାଧ୍ୟମରେ, ୟା ଗୀତ ଗାଇବ କି ଯାହା ବି କରିବ। ତାପରେ ଘରକୁ ଫେରିଲା ପରେ ଆପଣ ବି ନିଜେ ଚିନ୍ତା କରନ୍ତୁ, ଆପଣ ଜଣେ ମିଡ଼ିଆ ରିପୋର୍ଟର, ସେଇ ଅନୁସାରେ ଆପଣ ବି ଚିନ୍ତା କରନ୍ତୁ, ଗୋଟେ ମଣିଷ 10ଟା ଗୀତ ଦିନ ସାରା ଗାଇଲା ପରେ ପୁଣି ଷ୍ଟେଜ୍କୁ ଯାଇକି ଏତେ ସାରା ଷ୍ଟେଜ୍ରେ ପରଫର୍ମ କଲା ପରେ ବି ନିଜକୁ ନିଜ ହାରାସମେଣ୍ଟ ହେଇଯାଏ, ମାନେ ୱିକ୍ ହେଇଯାଇଥାଏ। ସେ ଯେତେବେଳେ ଘରକୁ ଆସେ ନା, ହୁଏତ ସେତିକିବେଳେ ସଫିସିଏଣ୍ଟ ସମୟ ଦେଇପାରେନି, ଯାହାଫଳରେ କି ଏମିତି ଗୋଟେ ସିଚୁଏସନ୍ ଆସେ ଯେ ଫ୍ୟାମିଲିରେ ଟିକେ ଧୀରେ ଧୀରେ ପ୍ରୋବ୍ଲେମ୍ ହୁଏ। ସମୟ ଗୋଟେ ସ୍ତ୍ରୀର ସବୁ ଭୁଲ ମୁଁ କହିବି ନାହିଁ। ସ୍ତ୍ରୀ ବି ଚାହେଁ ଗୋଟେ ମୋ ସ୍ୱାମୀ ମୋତେ ସମୟ ଦେଉ, କିନ୍ତୁ ଗୋଟେ ମଣିଷ ଯେତେବେଳେ ପିକ୍କୁ ପଳାଏ ନା, ସେତେବେଳେ ଏତେ ସମୟ ଦେବାକୁ ପଡ଼େ କାମଧନ୍ଦାରେ, ସେ ସ୍ତ୍ରୀକୁ ସଫିସିଏଣ୍ଟ ସମୟ ଦେଇପାରେନି। କିନ୍ତୁ ତା ଭିତରେ ବି ଏତେ ବ୍ୟସ୍ତତା ଭିତରେ, ଏତେ ଇଆଡ଼େ ଫ୍ୟାମିଲି ଭିତରେ ଯଦି ଡିଷ୍ଟର୍ବାନ୍ସ ହେଇଗଲା, ସ୍ତ୍ରୀ କହିବ ମୋତେ ସମୟ ଦେଉନ, ଅମକ ଦଉନ, ଏଇସବୁ ଯାହା ବି
ସେଇଟା ଗୋଟେ କଥା ଦେଖନ୍ତୁ, କିଛି ଗଣମାଧ୍ୟମ ପ୍ରଚାର ଆସୁଛି କି ତାଙ୍କର ମ୍ୟାନେଜର କୁଆଡ଼େ ତାକୁ 3-4 ଘଣ୍ଟା ଲେଖେ ଗୋଟେ ଘରେ ବନ୍ଦ ରଖୁଥିଲେ, ତାଙ୍କୁ ଇଞ୍ଜେକ୍ସନ୍ ଦେଉଥିଲେ, ତାଙ୍କୁ ଟର୍ଚର କରୁଥିଲେ। ମାନେ ଏଇଟା କ'ଣ ପାଇଁ? ଏଇଟା ତଦନ୍ତ ହେଲେ ତ ଜଣାପଡ଼ିବ। ତଥାପି ଆପଣ କ'ଣ ଭାବୁଛନ୍ତି, କାହିଁକି ଏମିତି କରୁଥିଲେ? କିଛି ବ୍ଲାକମେଲ୍ କରୁଥିଲେ କି? ତାକୁ ଧମକ ଦେଉଥିଲେ କି?
ଦେଖନ୍ତୁ, ଯେତେବେଳେ ଗୋଟେ ମଣିଷ ଗୋଟେ ପିକ୍ ଲେବୁଲରେ ପହଞ୍ଚିଯାଏ, ସେତେବେଳେ ଆବଶ୍ୟକତା ପଡ଼େ ଗୋଟେ ମ୍ୟାନେଜରର, କେମିତି ତା କାମକୁ ମ୍ୟାନେଜ୍ କରିବ ଆଉ ନିଜକୁ ତାକୁ ନିଜେ ମ୍ୟାନେଜ୍ କରିବ ଏବଂ କାମକୁ ମ୍ୟାନେଜ୍ କରିବା ପାଇଁ ଗୋଟେ ମ୍ୟାନେଜରର ଆବଶ୍ୟକତା ଅଛି। ଯେତେବେଳେ ଗୋଟେ ଷ୍ଟୁଡ଼ିଓରୁ ଫୋନ୍ ଯିବ, କାହାକୁ ଯିବ ଫୋନ୍ଟା? ମ୍ୟାନେଜରକୁ। ତ ମ୍ୟାନେଜର ହିଁ କଣ୍ଟ୍ରୋଲ କରୁଥିଲା ତାଙ୍କୁ ଯେ ହଁ, ଆଜି କାମ କରିବ କି କାମ କରିବନି, ତାଙ୍କ ସାଙ୍ଗେ ଡିସ୍କସ୍ କରିବ। କିନ୍ତୁ ଯେତେବେଳେ ଅତ୍ୟଧିକ ପ୍ରେସର ହେଇଯାଏ, ଅତ୍ୟଧିକ କାମର ପ୍ରେସର ହେଇଯାଏ, ଆଉ ଆମେ ଚିନ୍ତା କରୁଛୁ ହୁଏତ ଯଦି ଆଜିକା ଡେଟ୍ରେ, ମୁଁ ଆପଣଙ୍କୁ ଖୋଲମ ଖୋଲା କହୁଛି, ବିଗତ କିଛି ଦିନ ପୂର୍ବରୁ ଯଦି ସେ ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଥାଆନ୍ତା, ହୁଏତ ସ୍ୱାସ୍ଥ୍ୟ ଆଜି ତାଙ୍କର ଖରାପ ହେଇନଥାନ୍ତା, ହୁଏତ ଆମେମାନେ ବହୁତ ସମ୍ଭାଳି ନେଇଥାନ୍ତୁ। କିନ୍ତୁ ଏମିତି ଗୋଟେ ବାରମ୍ବାର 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 ଗୋଟେ ଷ୍ଟ୍ରେସ୍ରେ ମଣିଷ ରହିଲେ ହଁ, ଦେଖନ୍ତୁ, ମୁଁ ସିମ୍ପଲ୍ ଫଣ୍ଡା, ଟୁ ବି ଭେରି ଫ୍ରାଙ୍କ, ଗୋଟେ ସିଧା କଥା କହୁଛି।
ମାୟା ଜାଲରେ ଫସି ଯାଇଥିଲା।
ସ୍ତ୍ରୀ ଯେତେବେଳେ ବୁଝିପାରିଲାନି ମୋ ସ୍ୱାମୀ ଏବେ ଷ୍ଟାରିଜିମ୍, ମାନେ ଷ୍ଟାରର ଜାଗା ପାଇଯାଇଛି, ଗୋଟେ ଭଲ ଜାଗାରେ ପହଞ୍ଚି ଯାଇଛି, ମୋତେ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ, ସିଏ ଯଦି ଜାଣିପାରିଲାନି, ତାପରେ ଦୁଇ ଜଣ ଡିଷ୍ଟର୍ବାନ୍ସ ହେଲା, ଅଲଗା ହେଲେ। ଗୋଟେ ଲୋକ ଯଦି ମୋ ସ୍ତ୍ରୀ ହଉନା କାହିଁକି, ଆପଣଙ୍କ ସ୍ତ୍ରୀ ହଉନା କାହିଁକି, ଯଦି ମୋତେ ବଦନାମ ସୋସିଆଲ ମିଡ଼ିଆ ମାଧ୍ୟମରେ ବ୍ରହ୍ମାଣ୍ଡ ଆଗରେ ବଦନାମ କରିବ, ସିଏ ବୁଝିନି ଯେ କେତେ ମେହନତ ପରେ ମୁଁ ଏ ଜାଗାରେ ପହଞ୍ଚିଛି। ଯଦି ମୋତେ ବଦନାମ କରିବ ସୋସିଆଲ ମିଡ଼ିଆରେ, ତ ମୁଁ ହାରାସମେଣ୍ଟ ହେବା ସ୍ୱାଭାବିକ। ହାରାସମେଣ୍ଟ ହେଲା ପରେ ମୁଁ ଦୂରେଇକି ରହିଲି। ଡିଷ୍ଟର୍ବାନ୍ସ ହେଲା, ଗୋଟେ ଏଫଆଇଆର୍ ଦିଆହେଲା, କେସ୍ ଦିଆହେଲା କିମ୍ବା ଷ୍ଟେସନ ଡାଏରୀ ଦିଆହେଲା, ଯାହା ବି ଦିଆହେଲା, ଡିଷ୍ଟର୍ବାନ୍ସ, ଦୁଇ ଜଣ ଅଲଗା ରହିଲେ। ଅଲଗା ରହିଲା ପରେ ତୃତୀୟ ଲୋକ ଏଣ୍ଟ୍ରି ମାରିଲେ କି ଅର୍ପିତା ଚୌଧୁରୀ। କେତେବେଳେ ଗୋଟେ ମଣିଷ, ମୁଁ ଆଗରୁ ଆପଣମାନଙ୍କୁ କହିଛି, ସମସ୍ତେ ଦର୍ଶକ ଜାଣୁଛନ୍ତି।
ଗୋଟେ ପ୍ରଥମେ ସୋମେଶକୁ ଭଲ ପାଉଥିଲେ, ସେ ପୁଣି ହ୍ୟୁମାନ ଲାଇଫ୍ କେମିତି ଆସିଗଲେ?
ଶୁଣନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ କହୁଛି, ଗୋଟେ ସମୁଦ୍ରରେ ଯେତେବେଳେ ମଣିଷଟା ଭାସି ଯାଉଥାଏ ନା, ଗୋଟେ ପିମ୍ପୁଡ଼ି କଥା କହୁଛି ଏକ୍ଜାମ୍ପଲ୍, ସେ ପତ୍ର ଟିକେ ହେଲେ ବି ସାହା, ସେମିତି ସାହାରା ହେଇକି ଏଣ୍ଟ୍ରି ମାରିଥିଲେ ଅର୍ପିତା। ଆମେ ଯାହା ଆକଳନ କରୁଛୁ, ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଯାହା ଜାଣୁଛନ୍ତି। ତ ଯେତେବେଳେ ପତ୍ର ଟିକେ ସାହା ତା ଉପରେ ଯଦି ଓଜାଡ଼ି ହେଇଯାଆନ୍ତି, ସେତେବେଳେ ବଞ୍ଚିବାକୁ ଚେଷ୍ଟା କରନ୍ତି, ହୁଏତ ଏ ପତ୍ର ମୋତେ ବଞ୍ଚେଇ ଦେବ। କିନ୍ତୁ କୂଳକୁ ଗଲାବେଳକୁ ସେ ପିମ୍ପୁଡ଼ିଟି ନଥିବ। କାହିଁକିନା ଏଇ ଯେଉଁ ପତ୍ର, କିଏ? ଅର୍ପିତା ଚୌଧୁରୀ। ଏଇ ଯେଉଁ ପତ୍ର ସେ ନିଜେ ନିଜେ ଖସି ଯାଇଛି, କାହିଁକି ନା ଆଉ ଗୋଟେ କାହାକୁ ସାହାରା ଦେବା ପାଇଁ। ୟା ଭିତରେ ଗୁଡ଼ାଏ କଥା ଅଛି। ଶୁଣନ୍ତୁ, ଆଉ ଗୋଟେ କଥା ବି କହୁଛି, ଯେଉଁ ଏଇ ଯେଉଁ ନା ଗୋଟେ ସୋମେଶ କଥା ଉଠାଉଛନ୍ତି, ମୁଁ ଆଗରୁ କହିଛି, ଏବେ ବି କହୁଛି, ଏଇଟା ଆକ୍ଚୁଆଲି ତଦନ୍ତ ପରିସରକୁ ଆସିବା ଆବଶ୍ୟକତା ଅଛି ଯେ ହ୍ୟୁମାନ ମଝିରେ ଏମିତି ଗୋଟେ ସମୟ ଆସିଥିଲା ଯେଉଁଥିପାଇଁ କି ସେ ଯାଉନଥିଲେ କେଉଁଠି ସୋମେଶ ଷ୍ଟୁଡ଼ିଓକୁ। ପୁଣି ସେଇ ଯେଉଁ ହ୍ୟୁମାନଙ୍କ ୱାଇଫ୍, ସିଏ ନିଜେ ଆପ୍ରୋଚ୍ କରୁଥିଲେ ପ୍ରେମାନନ୍ଦକୁ। ଏ ଟପିକ୍ରେ ପ୍ରେମାନନ୍ଦଙ୍କୁ ପଚାରିବା, ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ବା ପ୍ରେମା ଭାଇ, ତାଙ୍କୁ ଯେଉଁ ପଚାରିବା ଆବଶ୍ୟକତା ଅଛି। ତାଙ୍କର ଗୋଟେ ନ୍ୟୁଜ୍ରେ, ମୁଁ ନ୍ୟୁଜ୍ 18ରେ ଗୋଟେ ବାଇଟ୍ ଦେଖୁଥିଲି, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ରେ ବାଇଟ୍ ଦେଖୁଥିଲି, ସେ କହୁଥିଲେ ମୁଁ ବହୁତ କିଛି ଜାଣିଛି ଯେଉଁଟା କହିବି ନାହିଁ।
ତାଙ୍କୁ ପଚାରିବା ଆବଶ୍ୟକତା ଅଛି, ସେ କ'ଣ ଜାଣିଛନ୍ତି। ଆଉ ମୋତେ ମଧ୍ୟ ସେ ନିଜେ କହିଛନ୍ତି, ମୋର ନିଜ ମୋ ପାଖରେ ରେକର୍ଡ଼ିଂ ଅଛି, ସେ ନିଜେ ମଧ୍ୟ କହିଛନ୍ତି ଯେ ତାଙ୍କ ୱାଇଫ୍ ଆସି ମୋତେ ଆପ୍ରୋଚ୍ କଲେ ଯେ ଆପଣ ଛାଡ଼ନ୍ତୁ ସୋମେଶ ଷ୍ଟୁଡ଼ିଓକୁ, ସେ ଗୀତ ଗାଆନ୍ତୁ, ମୁଁ ସମ୍ଭାଳି ଦେବି। ଏମିତି କଥା ସିଚୁଏସନ୍ ହେଇଥିଲା। ଜଣେ କାହିଁକି ସୋମେଶ ଷ୍ଟୁଡ଼ିଓ ଯିବାକୁ ଚାହୁଁନଥିଲା?
ଷଡ଼ଯନ୍ତ୍ରରେ ୱାଇଫ୍ ସାମିଲ ଅଛନ୍ତି ଭାବୁଛନ୍ତି?
ଷଡ଼ଯନ୍ତ୍ର ନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ କହୁଛି, ଏମିତି ପରିବାର କେବେ ଭାସେ ନାହିଁ। ଯଦି ଭାସିବ, କେବଳ ଯଦି ସ୍ତ୍ରୀ ଚାହିଁଥାନ୍ତା, ହୁଏତ ଆଜିକା ଡେଟ୍ରେ ହ୍ୟୁମାନ୍ ଆବଶ୍ୟକତା ଯେତିକି ଅଛି ହ୍ୟୁମାନ୍କୁ ଆମ ଓଡ଼ିଶାର, ସିଏ ଆଜି ଥାଆନ୍ତେ। ସିଏ ଯେତେବେଳେ ହାତ ଛଡ଼େଇ ଦେଲେ, ସେତେବେଳେ ଇଏ ଭୁଲ ରାସ୍ତାକୁ ପଳେଇଲେ।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଯେଉଁ ପ୍ରେମାନନ୍ଦ କଥା କହୁଛନ୍ତି, ମ୍ୟୁଜିକାଲ ସାଇଣ୍ଟିଷ୍ଟ, ସେ ଦେଖନ୍ତୁ ନା ନ୍ୟାୟର ସାମିଲ ହେଇଛନ୍ତି ନା ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି। ଏମିତିକି ହ୍ୟୁମାନ ସାଗର ବହୁତ ପଇସା ଆତ୍ମସାତ କରିଛନ୍ତି। ଏଥିପାଇଁ କୁହାଯାଉଛି ହ୍ୟୁମାନ ସାଗରକୁ ସେ କହୁଛନ୍ତି ଯେତିକି ଗୀତ ଗାଇଛି ମୁଁ ମୋଟ ସେ ଗୋଟେ ଟଙ୍କା ନେଉନଥିଲି। ତାହେଲେ ଯେଉଁ ପ୍ରଡ୍ୟୁସର ମାନେ ତାଙ୍କର ପଇସା ଦିଅନ୍ତି ହ୍ୟୁମାନ ସାଗର ବଦଳରେ, ସେ ପଇସା କଣ ନିଜେ ଆତ୍ମସାତ କରନ୍ତି?
ସିଏ ନଉନଥିଲେ ୟା ନା ଇଏ ଦଉନଥିଲେ, ସେଇଟା ଗୋଟେ ମୁଖ୍ୟ କୋଶ୍ଚିନ୍। ସିଏ ଯଦି କାମ କରିବାକୁ ଆସୁଥିଲେ, ଦେଖନ୍ତୁ, ମୁଁ ମୋ ପରିବାର ଅଛି, ମୁଁ କାମ କରିବାକୁ ଆସୁଛି, ମୁଁ କାମ କରି ପଇସା କାହିଁକି ଆଜ୍ଞା ନେବିନି? ଗୋଟେ ଲୋକ ପ୍ରଥମ ଥର, ଦୁଇଥର ମୁଁ ଗୁରୁ ହିସାବରେ ସମ୍ମାନ ସହିତ ଛାଡ଼ିଦେଲେ, ମୁଁ ନାହିଁ, ମୁଁ ଗୁରୁ, ମୋତେ ମୁଁ ରେସପେକ୍ଟ କରୁଛି ତାଙ୍କୁ, ଛାଡ଼ି ଦିଅନ୍ତୁ। ତାପରେ ତାଙ୍କର ଡ୍ୟୁଟି ଥିଲା, ସିଏ ବାଧ୍ୟ କରିକି ସେ ପଇସା ଦେବାର। କାହିଁକି ନା ସେଇ ପଇସା ମୋ ପରିବାର ଚଳିଥାନ୍ତା। ଆପଣ ଚିନ୍ତା କରନ୍ତୁ, ଆମେ କଟକରେ ଅଛୁ, ଠିକ୍ ଅଛି, ଅସୁବିଧା ସୁବିଧା ଅଛି, ଆମେ ବାଲାନ୍ସ କରିଦେଲୁ। ଗୋଟେ ପିଲା ଟିଟଲାଗଡ଼ କେଉଁ ଗାଁ, କେଉଁ ଅଫସର ମଫସଲ ଭିତରୁ ଆସିଛି, ସିଏ ଆସି ଷ୍ଟ୍ରଗଲ୍ କରି ଏଷ୍ଟାବ୍ଲିଶ ହେଇଗଲା, ତମେ ପଇସା ନ ଦେବାକୁ କିଏ?
ଟଙ୍କା ନାହିଁ, କିନ୍ତୁ ଅଲଗା ମ୍ୟାନେଜର ପାଖରେ ପଇସା ଅଛି।
ଆଜ୍ଞା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, Human Sagar is a brand name, କିନ୍ତୁ କାହିଁକି ଲାଷ୍ଟ ଆମେ ଦେଖିଥିଲୁ 27,000 ଟଙ୍କା ତା ଆକାଉଣ୍ଟରେ। ଆପଣ ଚିନ୍ତା କଲେ, ଯେଉଁ ଲୋକ ଫର୍ଚୁନର କାରରେ ବୁଲୁଛି, ତାର ସେତିକି ଦମ୍ ଥିବା ଆବଶ୍ୟକତା ଅଛି। କିନ୍ତୁ କାହିଁକି ସେ ଆଜ୍ଞା 27,000 ଟଙ୍କା?
ଲକ୍ଷ ନେଉଥିଲେ, ତାହେଲେ ପଇସା ଗଲା କୁଆଡ଼େ?
3 ଲକ୍ଷ ନୁହଁ ଆଜ୍ଞା, ସେ ଲକ୍ଷେ ଟଙ୍କା ନେଉଥିଲେ ଷ୍ଟେଜରେ, ଦିନକୁ 10ଟା ଗୀତ ଗାଉଥିଲା ଆଜ୍ଞା, ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଦିନକୁ ରୋଜଗାର କରୁଥିଲେ। 2 ଲକ୍ଷ ଟଙ୍କା ଇଣ୍ଟୁ ମାସକୁ ହିସାବ କରିଦିଅନ୍ତୁ, 60 ଲକ୍ଷ ଟଙ୍କା ରୋଜଗାର କରୁଥିଲେ ମାସକୁ। 27,000 ଟଙ୍କା କେଉଁଠୁ ଆସିଲା ଆଜ୍ଞା? ଆଉ ବାକି ପଇସା କୁଆଡ଼େ ଗଲା? ମୋତେ ହ୍ୟୁମାନ ଗୋଟେ ଦିନ ଏମିତି ସମୟ ଆସିଥିଲା, ମୋତେ କହିଥିଲେ ଯେ, ହ୍ୟୁମାନ ମୋତେ ନିଜେ କହିଥିଲେ, କହିଲେ ଏମିତି ଗୋଟେ ସମୟ ଆସିଥିଲା ଯେତେବେଳେ ମୁଁ ଜାଗା କିଣିବାକୁ ଚେଷ୍ଟା କଲି, ସାର୍ ବିଶ୍ୱାସ କରିବେନି, ମୁଁ ଜାଗା କିଣିଲା ବେଳକୁ ପାଖାପାଖି 1.5 କୋଟି ଟଙ୍କା ମୁଁ ଯେଉଁ ଆକାଉଣ୍ଟରେ ରଖେ, ମାନେ ଆଲମିରାରେ ପଇସା ରଖେ, 1.5 କୋଟି ଟଙ୍କା ପାଖାପାଖି ସର୍ଟେଜ୍। ମୁଁ ଜାଗା କ'ଣ କିଣିବି ଆଜ୍ଞା? ଆପଣ ସିମ୍ପଲ୍ କଥା
ସେ କାହାକୁ ଦାୟୀ କରୁଛନ୍ତି ପଇସା କିଏ ନେଇଗଲା ବୋଲି?
ସେ ଆଜ୍ଞା କୁହେନି, ସିଏ ଏତେ ଅଶାଳୀନତା ନୁହଁ।
କୁହନ୍ତୁ, ଯେହେତୁ ଯେ ମ୍ୟୁଜିକାଲ ସାଇଣ୍ଟିଷ୍ଟ କଥା କହୁଛନ୍ତି, ସେ ଗୋଟେ ଗଜଲ ପ୍ରୋଗ୍ରାମ କରୁଛନ୍ତି, ସେ ତାଙ୍କ ମାଆକୁ ଫୋନ କରି ଡାକୁଛନ୍ତି କି ତମେ ଆସ ଏଠି ପାର୍ଟିସିପେଟ୍ କର। ମାନେ ନିଜେ ଏଫଆଇଆର ଦେଇ ଗଲନି, ତମ ଗୋଟେ ଏତେ ବଡ଼ ଗୋଟେ ତମ ଶିଷ୍ୟ ଗଲା, ତା ବିରୁଦ୍ଧରେ ଠିଆ ହେଲନି, କିନ୍ତୁ ଏଇଟା କେତେ ଦୂର ଠିକ୍?
ଆଜ୍ଞା, ଗୁରୁ ଶିଷ୍ୟ ହେଉଛି ଅଲଗା ଜିନିଷ। ସିଏ ଶିଷ୍ୟ ନୁହଁ, ସିଏ ଆଜି ଜଣାପଡ଼ୁଛି ସିଏ ତାଙ୍କୁ ୟୁଜ୍ କରୁଛନ୍ତି। ଅବଶ୍ୟ ହ୍ୟୁମାନ ତା ଜାଗାରେ ପହଞ୍ଚି ଯାଇଛି, ଭଗବାନ ତାକୁ କଳା ଦେଇଛନ୍ତି, କିନ୍ତୁ ପ୍ରେମାନନ୍ଦ ତାଙ୍କୁ ୟୁଜ୍ କରୁଛନ୍ତି। ଓ ଆଜିକା ଡେଟ୍ରେ ଆପଣଙ୍କୁ ଖୋଲି କହୁଛି, ମୁଁ ଆଜ୍ଞା ମୋ ଜୀବନରେ ଡରିନି କିମ୍ବା ଡରିବାକୁ ଚେଷ୍ଟା କରିବିନି। ମୁଁ ସତ କଥା କହୁଛି ଆଜ୍ଞା, ଆଜିକା ଡେଟ୍ରେ ଆମେ ହେଉଛୁ ଥାର୍ଡ଼ ପର୍ସନ୍। ସେ ଅନୁଭବ ହୁଅନ୍ତୁ, ଜିତୁ ମଙ୍ଗରାଜ ହୁଅନ୍ତୁ, ମୁଁ ହୁଅନ୍ତୁ, ଅନୁଭବ କାମ ପାଇଁ କାମ କରେ, ପଇସା ଦିଏ। ଜିତୁ ମଙ୍ଗରାଜ ତାଙ୍କ ସାଙ୍ଗରେ ଅଛନ୍ତି, ସବୁ ହିସାବ କିତାବ ରଖନ୍ତି। ମୁଁ ଆଜ୍ଞା ତାଙ୍କ ଗ୍ରୁପ୍ ଭିତରେ ଇନଭଲ୍ଭ ଅଛି କିମ୍ବା ତା ଭିତରେ ଜାଣିଛି। କାହିଁକି ତମେ ପଇସା ନ ଦେଉଥିଲ ବୋଲି ଗୋଟେ ଦିନ ଏମିତି ସମୟ ଆସିଥିଲା, ହ୍ୟୁମାନ ନିଜେ ଫୋନ୍ କରିଥିଲା, ସେ ରାତି 2ଟାରେ, ରାତି 12ଟାରେ ଫୋନ୍ ଉଠେଇଲେନି। ଶୁଣନ୍ତୁ, ସେଇଟା ଭୁଲିଯିବା ଆବଶ୍ୟକତା ଅଛି। ଏବେ ସତ କହିବା ଆବଶ୍ୟକତା ଅଛି। ଆମକୁ ହ୍ୟୁମାନକୁ ନ୍ୟାୟ ଦରକାର, ନ୍ୟାୟ ମିଳିବା ଦରକାର। କାହିଁକି ନହେଲେ ଏମିତି ଗୋଟେ ସମୟ ଆସିବ, ହ୍ୟୁମାନଙ୍କ ଜାଗାରେ ଆଉ ଜଣେ କିଏ ଚାଲିଯିବ ଆଜ୍ଞା, ଆମେ କିଛି ଜାଣିପାରିବାନି। ସେଥିପାଇଁ ଆଇନ ଉପରେ, ଆମର ପ୍ରଶାସନ ଉପରେ, ପୋଲିସ ଡିପାର୍ଟମେଣ୍ଟରେ ପୁରା ଭରସା, ଆଶା ବିଶ୍ୱାସ ଅଛି, ନିଶ୍ଚିତ ଏହା ହେବ, ସତ ସାମ୍ନାକୁ ଆସିବ। ଯଦି ସାମ୍ନାକୁ ଏଥର ନ ଆସିବ କିମ୍ବା ପ୍ରଶାସନ ଯଦି ୟା ଭିତରେ ମୁଣ୍ଡ ନ ଖେଳାନ୍ତି, ତାହେଲେ ସିରିୟସଲି କହୁଛି, ଆମେ ଆଉ କୌଣସି ନ୍ୟାୟ ରାସ୍ତାରେ ଲଢ଼ିବୁ ନାହିଁ।
ଦେଖନ୍ତୁ, ପୁଅକୁ ୟୁଜ୍ କରୁଥିଲେ, ତମେ ଗୋଟେ ଗଜଲ ପ୍ରୋଗ୍ରାମ କରୁଛ କୋଉଠି, ମାଆକୁ ୟୁଜ୍ କରିବ, ମାଆକୁ ଡାକିବ ନିଜର ପବ୍ଲିସିଟି ପାଇଁ?
ଲଜ୍ଜାଜନକ କଥା ଏଇଟା ହେଉଛି। ତୁରନ୍ତ ମୁଁ ଯାହାକୁ କହିବା ଥୁ କରିବା କଥା, ତମକୁ ଲଜ୍ଜା ଲାଗିବା କଥା। କେଉଁ ବିବେକରେ ତମେ ଚାହୁଁଛ ଯେ ଗୋଟେ ଭଜନ ପ୍ରୋଗ୍ରାମକୁ ଡାକୁଛ, ଭଜନ ପୁରା ଗଜଲ ପ୍ରୋଗ୍ରାମ ସେ କ'ଣ କରିବେ ଯାଇକି? ତମ ବିବେକ ଦୃଷ୍ଟିରୁ ଯଦି ତମେ ଗୁରୁ, ତମ ବିବେକ ଦୃଷ୍ଟିରୁ, ତମ ନିଜ ସମ୍ମାନ ଦୃଷ୍ଟିରୁ, ତମେ ଏତେ ବଡ଼ ଲୋକ, ତମେ ନିଜେ ଯାଇକି ଏପର୍ଯ୍ୟନ୍ତ ଗୋଟେ ଏଫଆଇଆର ଦେଲଣି କି ନା?
ଆମେ ଦେଲୁ, ତମେ ଗୁରୁ, କିନ୍ତୁ ଆମେ ଦେଉଛୁ। କାହିଁକି ନା ଆମର ଇଚ୍ଛା ଅଛି ଗୋଟେ କଳାକାରର ଯଦି ଯାହା ବି ଭୁଲ ହଉ, ଠିକ୍ ହଉ, ଯାହା ସତ୍ୟାସତ୍ୟ ହେଉଛି, ସାମ୍ନାକୁ ଆସୁ।